ନିଆଁ, ନିଆଁ, ନିଆଁ ଲାଗିଲା, ନିଆଁ ଲାଗିଗଲା।
ଆରେ ଜଲ୍ଦି ଆସ, ଜଲ୍ଦି ଆସ, ନିଆଁ ଲାଗିଗଲା, ନିଆଁ ଲାଗିଗଲା।
ଆରେ କାଇଁ, କୋଉଠି ନିଆଁ କାଇଁ?
ଆରେ ବଦମାସ ଦଳ, ଗୋଟେ ନାଟ ଲଗେଇଛ ଏଠି। ଆରେ ମୋ ଆଖି ପତା ପଡିବା ଆଗରୁ ନିଜ ନିଜ ଜାଗାରେ ସମସ୍ତେ ଯାଇ ବସି ପଡିଥିବ, ନହେଲେ ଆଜି ବାଡେଇକି ପୁରା ପିଠିରୁ ଚୋପା ଛଡେଇ ଦେବି, ଚୋପା। ଆରେ ଟେବୁଲରେ ନିଆଁ କେମିତି ଲାଗିଲା ସବୁ ସତ କଥା କୁହ, ନହେଲେ ଏବେ ତମ ବାପା ମାଙ୍କୁ ଡାକିକି ତମମାନଙ୍କୁ ସ୍କୁଲରୁ ବିଦା କରିଦେବେ।
ସାର୍, ଗୌରା ପାଣିରେ କେମିତି ନିଆଁ ଲାଗିବ ସେଇଟା ଆମକୁ ଦେଖାଉଥିଲା, ହେଲେ ପାଣି ମିଶା ପେଟ୍ରୋଲ ବୋତଲଟା ଭାଙ୍ଗିକି ଟେବୁଲରେ ହିଁ ନିଆଁ ଲାଗିଗଲା।
ଆରେ ମୁଁ ଜାଣିଥିଲି ପରା, ଏଇ ସତ୍ୟାନାଶିଆ ଗୌରା ହିଁ ଏମିତି କରିଥିବ। ଘର ଦୁଆର ଗାଁ ଗଣ୍ଡା ସବୁ ଜାଳି ପଡି ଦିନେ ପାଉଁଶ କରିଦବ।
ସାର୍, ମୁଁ କଣ କରିବି? ଆପଣ କଥାରେ କହି ପଳେଇଲେ, ହେଲେ ମୁଁ ପିଲାଙ୍କୁ ସତ ସତିକା ପାଣିରେ କେମିତି ନିଆଁ ଲାଗିବ ସେଇଟା ହିଁ ଦେଖାଉଥିଲି। ଏଥିରେ ଭୁଲ କୋଉଠି ରହିଲା ଯେ?
ନାରେ ମୂର୍ଖ, ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ଵାରା ପାଣିରେ ନିଆଁ ଲାଗେ, ପେଟ୍ରୋଲରେ ନୁହଁ। ସେଥିପାଇଁ କୁହାଯାଇଛି ଅଳ୍ପ ବିଦ୍ୟା ଭୟଙ୍କରୀ। ତୁ ଅଧା ପାଠ ଶୁଣିଲୁ ଆଉ ବାହାରିଲୁ ପାଣିରେ ନିଆଁ ଲଗେଇବାକୁ। ହଉ, ଏବେ ସମସ୍ତେ ଶୁଣ, ଆସନ୍ତା ସୋମବାର ଆମ ସ୍କୁଲରେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ହବ। ଭଲ ଭଲ ପ୍ରୋଜେକ୍ଟ ତମମାନେ କରିବ, ବୁଝିଲ? ଏଇଟା ଆମ ସ୍କୁଲ ଇଜ୍ଜତର କଥା। ଆଉ ଏଥିରେ ଜିଲ୍ଲାପାଳ ଆଉ ଶିକ୍ଷା ମନ୍ତ୍ରୀ ବି ଆସିବେ। ହଉ, ଏବେ ସମସ୍ତେ ବେଗ ବସ୍ତାନି ଧରି ବାଟେ ବାଟେ ସିଧା ଘରକୁ ଯାଅ, ଯାଅ।
ସାଙ୍ଗମାନେ, ମୋ ପାଖରେ ଗୋଟେ ଜବରଦସ୍ତ ଆଇଡିଆ ଅଛି। ଖାଲି ତମମାନେ ଯଦି ମୋ ସାଙ୍ଗରେ ମିଶିବ ନା, ଓ ପୁରା ବିଜ୍ଞାନ ମେଳାଟା ପୁରା ଜମେଇ ଦବା। ଥାଉ ଥାଉ ଗୌରା, ତୋ ଆଇଡିଆ ତୁ ତୋ ପାଖରେ ରଖ। ତୋ କଥାରେ ପଡିବାର ନାହିଁ କି ସ୍କୁଲରୁ ତଣ୍ଟିଆ ଖାଇ ବିଦା ହବାର ନାହିଁ। ନିଜ ବୁଦ୍ଧିରେ ବାଟ ଚାଲିବା ଭଲ।
ହଁ ରେ ଗୌରା, ହାତୀ ସାର୍ ଏବେ ଯେମିତି ରାଗିଛନ୍ତି ନା, କିଛି ବି ଯଦି ଆମେ ଗଡ଼ବଡ଼ କରିବା ସାର୍ ସିଧା ଆମ ତଣ୍ଟି ଉପରେ ଚଢିଯିବେ।
ବୋଇଲେ ମୁଁ ଏବେଠାରୁ ତମମାନଙ୍କ ସହ ସାଙ୍ଗ ହେବିନି କି ଅସୁବିଧାରେ ପଡିବିନି। ବିଜ୍ଞାନ ମେଳା ସରିଲେ ଯାଇ ତମମାନଙ୍କ ସହ ଦେଖା। କାରଣ ଗୌରା ଯୋଉଠି ବିପଦ ସେଇଠି, ଏ କଥା ମୁଁ ଭଲ ଭାବେ ଜାଣିଛି। ତେଣୁ ତମର ତମମାନେ ସାଙ୍ଗ ହୁଅ, ଏକାଠି ରୁହ, ମୁଁ ମୋ ବାଟରେ ଚାଲିଲି।
ହଁ ହଁ କାଳନ୍ଦୀ, ଯାଉଛୁ ଯଦି ଯା, ଆଉ ବେଶୀ ଫୁଟାଣିଆ କଥା ଗୁଡା କହନା। ଆରେ ତୋ ଭଳିଆ ସ୍ୱାର୍ଥପର ସାଙ୍ଗ ଆମକୁ ବି ଦରକାର ନାହିଁ। ବିଜ୍ଞାନ ମେଳାରେ ଦେଖା ଦେଖି। ଚାଲରେ, ଆମେ ବି ଯିବା, ଆମ କାମରେ ଲାଗିବା, ଆଉ ଏ କାଳନ୍ଦୀକୁ ଦେଖେଇଦବା ଆମମାନଙ୍କର କେତେ ଟ୍ୟାଲେଣ୍ଟ।
ଆଚ୍ଛା ପୁଅ, ତମେ କଣ ତିଆରି କରିଛ?
ସାର୍, ମୁଁ ଏଇ ଥୁଣ୍ଟା ଛୁରୀ ଉଦ୍ଭାବନ କରିଛି। ଏଥିରେ ଜୀବ ହତ୍ୟା କରିହବନି। ମଣିଷ ତ ମଣିଷ, ଏଥିରେ ପିମ୍ପୁଡି ବି ମରିବନି। ଆଚ୍ଛା ପୁଅ, ତା ମାନେ ଏ ଛୁରୀରେ ପରିବା ମଧ୍ୟ କାଟି ହବନି। ତା ମାନେ ତ ଏ ଛୁରୀର ତିଆରିଟା ସମ୍ପୂର୍ଣ୍ଣ ବେକାର। ଏଇଟା ପୁରା ଗୁଡ ଫର ନଥିଙ୍ଗ ଛୁରୀଟା। ସାର୍, ସମ୍ପୂର୍ଣ୍ଣ ବେକାର ନୁହଁ ସାର୍, ଦାଢ କଲେ କାଟି ହବ।
ତାହେଲେ ପୁଅ, ଏଇଟାକୁ ଦାଢ କଲେ ଏଥିରେ ମଣିଷ ବି ମାରି ହବ ତ?
ହଁ, ନା, ମାନେ ହଁ, ନା। ନିଜେ ତ ଜାଣିପାରୁନା, ତମେ କଣ ଏକ୍ସପେରିମେଣ୍ଟ ଦେଖେଇବ? ନିଜେ ବାଉଳି ହେଇଯାଉଛ, ଖାଲି ହଁ ନା ହଁ ନା ହଉଛ।
ଏ ଆରେ ପୁଅ, ଆଚ୍ଛା, ତମେ ଗୋଟେ କଣ ଭଲ ଜିନିଷ ତିଆରି କରୁଛ ବୋଧେ? ଆଉ ଦେଖେଇଲ ଦେଖେଇଲ କଣ କରୁଛ?
ବୋଇଲେ ସାରେ, ହଁ, ପୁରା ବଢିଆ ଜିନିଷ ତିଆରି କରିଛି। ମୁଁ ଏଇ ଉଠା ଶୌଚାଳୟ ତିଆରି କରିଛି। ମାନେ ଏଥିରେ ଯୋଉଠି ପାରିବେ ଆପଣ ସେଇଠି ମଳ ତ୍ୟାଗ କରିବେ, ଆଉ ଯେବେ ଆପଣଙ୍କର ସୁବିଧା ହବ ସେବେ ନେଇକି ବାହାରେ ଫୋପାଡ଼ିବେ।
ଆରେ, ଆଉ ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଆଉ ମଳକୁ କଣ ଘରେ ରଖିବି, ଯେବେ ଫୋପାଡ଼ିବି କଣ ଗନ୍ଧ ହବନି ସେଗୁଡା? ହେ, ତମେ ତାହେଲେ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ବିଫଳ କରିବାକୁ ଗୋଟେ ଷଡଯନ୍ତ୍ର କରୁଛ। ଆଉ ଆମେ ଲୋକମାନଙ୍କୁ ବାହାରେ ମଳତ୍ୟାଗ କରିବାକୁ ମନା କରୁଛୁ, ଆଉ ତମେ କହୁଛ କଣ ନା ମଳତ୍ୟାଗ କରି ତାକୁ ଘରେ ରଖି ନେଇ ଯେତେବେଳେ ସୁବିଧା ହବ ବାହାରେ ଫୋପାଡ଼ିବ। ବାହାରେ ଫୋପାଡ଼ିକି ଆମ ପରିବେଶକୁ ଅସନା କରିବ। ଛି, ବେକାରିଆ ଏକ୍ସପେରିମେଣ୍ଟ, ବେକାରିଆ ପ୍ରୋଜେକ୍ଟ, ଛି। ଏ ବାଛା ବାପା ଭୀମ, ତୁ କଣ କରୁଛୁ ଟିକେ ଦେଖେଇଦେଲୁ ଆମ ଜିଲ୍ଲାପାଳ ସାର୍ ଆଉ ମନ୍ତ୍ରୀ ବାବୁଙ୍କୁ।
ସାର୍, ମୁଁ ଏଇ ନକଲି ହାତ ତିଆରି କରିଛି, ଆଉ ଆକୁ ପିନ୍ଧିକି ଆପଣ ଭାତ ଖାଇଲେ ଆପଣଙ୍କ ହାତ ଜମା ବି ଅଇଁଠା ହବନି, ଏମିତିକି ପିଠି କୁଣ୍ଢେଇଲେ ନଖ ବି ଥରିବନି। ଆଚ୍ଛା ପୁଅ, ତାହେଲେ ଇଏ ନକଲି ହାତଟାକୁ ତ ଧୋଇବାକୁ ପଡିବ? ହଁ ତାଲ, ନିହାତି ଧୋଇବେ ନା ଆଉ। ଆଚ୍ଛା ପୁଅ, ତାହେଲେ ନିଜ ହାତରେ ଖାଇ ତାକୁ ନ ଧୋଇ ଏତେ ନାଟକ କଣ ପାଇଁ କରିବା? କୁହ ପୁଅ, କୁହ। ମାନେ ତାଲ, ଆପଣ ତା କହୁଛନ୍ତି ଠିକ ଯେ, ହେଲେ ମାନେ ତାଲ, ମୁଁ କଣ କହୁଥିଲି କି ମାନେ
ଜିଲ୍ଲାପାଳ ବାବୁ କାହିଁ ଏଠି ସମୟ ନଷ୍ଟ କରୁଛନ୍ତି? ଇଏ ଖାଲି ମାନେ ସାର୍ ମାନେ ସାର୍ ହଉଛି, ୟାକୁ ବି ଜଣା ନାହିଁ ଇଏ କଣ ପାଇଁ ଏ ଜିନିଷ ତିଆରି କରୁଛି। ଚାଲନ୍ତୁ, ଆଗକୁ ଚାଲନ୍ତୁ, ବୋଧେ ସେଇ ପିଲାଟା କଣ ଗୋଟେ ଭଲ ଜିନିଷ ତିଆରି କରୁଛି। ସାର୍, ମୁଁ ଏ ଘଷିବା ଯନ୍ତ୍ର ଉଦ୍ଭାବନ କରିଛି। ଏଥିରେ ଚକ ବି ଲାଗିଛି। ଏଇଟାକୁ ଚାର୍ଜ କରି ଦେହରେ ଛାଡିଦେଲେ ଆପେ ଆପେ ଦେହ ସାରା ଗଡି ଗଡି ପୁରା ଦେହଟାକୁ ଘଷିକି ମସାଜ କରିଦବ ଭଲସେ, ଆଉ ଆପଣଙ୍କ ଦେହରୁ ସବୁ ପୀଡା ଦରଜ ଏକା ଥରକେ ଗାୟବ ହେଇଯିବ।
ମନ୍ତ୍ରୀ ସାର୍, ଲାଗୁଛି ଏଇ ପିଲାଟାର ପ୍ରୋଜେକ୍ଟଟା ଗୋଟେ ପରଫେକ୍ଟ ପ୍ରୋଜେକ୍ଟଟା ହେଇଛି। ଚାଲନ୍ତୁ ଏ ଯନ୍ତ୍ରଟାକୁ ଟିକେ ଦେହରେ ଗଡେଇକି ଦେଖିବା କେମିତି ଘଷୁଛି। ଦିଆ। ଚିରି ପକେଇଲାଣି। ଆରେ, ଏଇଟା କି ଏକ୍ସପେରିମେଣ୍ଟ କରିଛି ରେ? ଆରେ, ଏ ଯନ୍ତ୍ର କଣ ମୋ ସାର୍ଟ ଆଉ ପ୍ୟାଣ୍ଟକୁ ପୁରା ଚିରି ପକେଇଲାଣି। ସାର୍, ସାର୍, ଧରନ୍ତୁ, ମନ୍ତ୍ରୀ ବାବୁ ଧରନ୍ତୁ। ଓ ସାର୍, ଆରେ ମୋ ସାର୍ଟ ଚିରିଗଲା ରେ। ଆରେ, ମୋ ପ୍ୟାଣ୍ଟ ବି ଚିରିଗଲା, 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 ସବୁ ଚିରିଗଲା ମୋର। ଆରେ ଧର ରେ, ଏ ଧର, ଧର।
ଆରେ ଏ ଜିଲ୍ଲାପାଳ ବାବୁ, ଆରେ ବ୍ୟସ୍ତ ହୁଅନ୍ତୁନି, ମୁଁ କଣ ଏଟା କରୁଛି। ଆରେ ଆରେ ଆରେ, ଏ ମୋ ବେକଟା କଣ ଚିପି ଧରିଲାଣି? ଆ ଆ ଆ, ଆରେ ଏ ସାରେ, ଏ ମତେ ରକ୍ଷା କରନ୍ତୁ। ଆରେ ଏ କି ପ୍ରୋଜେକ୍ଟ ବନେଇଛି ଏ? ଆ ଆ ଆ, ଏ ପାଣି, ଏ ପାଣି ଟିକେ ଆଣ ରେ। ଏ ମୋ ତଣ୍ଟିଟାକୁ ପୁରା ଚିପିକି ଧରିଲା। ଏଟା କି ଯନ୍ତ୍ର ବନେଇଛି ରେ? ହେ ଓ, ଏଇଖିଣା ମୋର ତ ପ୍ରାଣ ପଳେଇଥାନ୍ତା। ଓ ଓ, ଆଉ ଆପଣ ୟାଙ୍କ ସାରେ, ହେଁ, ଆଉ ପିଲା ଗୁଡାଙ୍କୁ କି ପାଠ ପଢଉଛନ୍ତି? ହେଁ, ପାଠ ପଢଉଛନ୍ତି ନା ସ୍କୁଲରେ ଟାଇମ ପାସ୍ କରୁଛନ୍ତି? କିଏ ଥୁଣ୍ଟା ଛୁରୀ ତ କିଏ ନକଲି ହାତ, ତ ଆଉ କିଏ ଉଠା ଶୌଚାଳୟ କରିଛି, ଆଉ ଏ ପିଲା ଘଷିବା ଯନ୍ତ୍ର ନାଁରେ ଗୋଟେ ମରଣ ଯନ୍ତା ତିଆରି କରିଛି। ଓହୋ, ଜୀବନ ପଳେଇଥାନ୍ତା ମୋର। ଆପଣ ଯଦି ପିଲାଙ୍କୁ ଭଲରେ ପାଠ ପଢେଇଥାନ୍ତେ, ସେମାନେ ଭଲ ଜିନିଷ ତିଆରି କରିବା ଶିଖିଥାନ୍ତେ। ହେଲେ ଏଠି ସାର୍ ଯେମିତି ପିଲା ବି ସେମିତି, ସମସ୍ତେ ଶୁଧୁ ବେକାରିଆ ଜିନିଷ ତିଆରି କରୁଛନ୍ତି। ରୁହନ୍ତୁ, ଆପଣଙ୍କର ଅବସ୍ଥା ଏଥର ମୁଁ ଏମିତି କରିବି ଯେ ଅଖା ଧୋଉଥିବେ, ଗୁଣ ଗାଉଥିବେ, ଏକାଥରେ ଟ୍ରାନ୍ସଫର କରିକି ସିଧା ମାଲକାନଗିରି କୋରାପୁଟରେ ନେଇ ପକେଇବି। ଆରେ sir, sorry sir, sorry sir, ଆଉ ଏମିତି ଭୁଲ ହବନି ସାର୍। ସାର୍, ମୁଁ କିଛି କରିନି ସାର୍, ସବୁ ଏଇ ପିଲାଙ୍କ ନାଟ ସାର୍, ମୋର ଭୁଲ ହେଇଗଲା ସାର୍। କିଛି ଶୁଣିବିନି ମୁଁ। ଆପଣ ଦେଖନ୍ତୁ ମୁଁ ଆପଣଙ୍କ ସହ କଣ କରୁଛି। ଗୌରା, ଗୌରା, ଆଜି ତତେ ଛାଡିବିନି। ଆଜି ତୋର ଦିନେ କୁ ମୋର ଦିନେ। ଗୌରା,